ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସଂସ୍କୃତ ବ୍ୟାକରଣ ସମାସ ବିଷୟରେ କିଛି ଆଲୋଚନା କରିବାକୁ ଯାଉଛେ। ତେବେ ସର୍ବପ୍ରଥମେ ଆମ ମନକୁ ପ୍ରଶ୍ନ ଆସେ, ସମାସ କାହାକୁ କୁହାଯାଏ? ପରସ୍ପର ନିକଟବର୍ତ୍ତୀ ସମ୍ବନ୍ଧ ଥିବା ପଦମାନଙ୍କର ସଂହତି ବା ମିଳନକୁ ସମାସ କୁହାଯାଏ। ଅର୍ଥାତ୍ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କହନ୍ତି। ଏହାକୁ ସଂସ୍କୃତରେ କହିବା ସମସ୍ୟତେ ଅନେକ ପଦମ୍ ଇତି ସମାସଃ। ଅର୍ଥାତ୍ ଏକାଧିକ ପଦମାନଙ୍କର ମିଳନ ସମୟରେ ଭାବ ବା ଅର୍ଥକୁ ଆଶ୍ରୟ କରି ସମାସ ନିରୂପଣ କରାଯାଏ। ଯଥା ନୀଳାମ୍ବରଃ, ସେଥିରେ ବ୍ୟାସବାକ୍ୟ ହେଉଛି ନୀଳମ୍ ଅମ୍ବରମ୍ ଯସ୍ୟ ସଃ। ଏଠାରେ ନୀଳାମ୍ବର ହେଉଛି ସମସ୍ତ ପଦ, ନୀଳମ୍ ଅମ୍ବରମ୍ ଯସ୍ୟ ସଃ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ନୀଳମ୍ ଅମ୍ବରମ୍ ଏଗୁଡ଼ିକ ହେଉଛି ସମସ୍ୟମାନ ପଦ। ମାତା ପିତରୁ କହିଲ ଦେଖି, ମାତା ପିତରୁରେ ବ୍ୟାସବାକ୍ୟ କ'ଣ? ମାତା ଚ ପିତା ଚ, ସମସ୍ତ ପଦ ମାତା ପିତରୌ। ସମସ୍ୟମାନ ପଦ ହେଉଛି ମାତା ପିତା। ତେବେ ସମସ୍ତ ପଦ କାହାକୁ କୁହାଯାଏ? ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଅର୍ଥାତ୍ ସମାସ ଉତ୍ପନ୍ନ କରୁଥିବା ପଦକୁ ସମସ୍ତ ପଦ କହିବା। ତେବେ ବ୍ୟାସବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ସମସ୍ତ ପଦର ଅର୍ଥକୁ ପ୍ରକାଶ କରାଯାଏ, ତାହାକୁ ବ୍ୟାସବାକ୍ୟ, ବିଗ୍ରହ ବାକ୍ୟ ବା ସମାସ ବାକ୍ୟ କୁହାଯାଏ। ସମସ୍ୟମାନ ପଦ କାହାକୁ କୁହାଯାଏ? ଯେଉଁ ପରସ୍ପର ସହ ସମ୍ବନ୍ଧିତ ପଦମାନଙ୍କର ମିଳନ ଘଟେ, ସେମାନଙ୍କୁ ସମସ୍ୟମାନ ପଦ କୁହାଯାଏ। ଯଥା ନୀଳମ୍ ଅମ୍ବରମ୍। ସମାସରେ ସମସ୍ୟମାନ ପଦଗୁଡ଼ିକର ବିଭକ୍ତି ଲୋପ ହୋଇ ସମସ୍ତ ପଦ ଉତ୍ତାରୁ ଉପଯୁକ୍ତ ବିଭକ୍ତିର ପ୍ରୟୋଗ କରାଯାଏ। ସମସ୍ତ ପଦ, ମାତୁଳାଳୟ ହେଉଛି ସମସ୍ତ ପଦ, ତାର ବ୍ୟାସବାକ୍ୟ ହେଉଛି ମାତୁଳସ୍ୟ ଆଳୟ। ଏଠାରେ କ'ଣ ହେଇଛି ନା ସମସ୍ତ ପଦ ମାତୁଳାଳୟର ଦୁଇ ଭାଗରେ ପୁଣି ବିଭକ୍ତ। କ'ଣ ନା ପୂର୍ବପଦ ଏବଂ ପରପଦ। ତେବେ ମାତୁଳ ହେଉଛି ପୂର୍ବପଦ, ଆଳୟ ହେଉଛି ପରପଦ ବା ଉତ୍ତର ପଦ। ଅର୍ଥାତ୍ ସମସ୍ତ ପଦର ପୂର୍ବ ଭାଗରେ ଥିବା ପଦକୁ ପୂର୍ବପଦ କହିବା ଏବଂ ପର ଭାଗରେ ଥିବା ପଦକୁ ପରପଦ ବା ଉତ୍ତର ପଦ କହନ୍ତି ଆମେ। ତେବେ ପୂର୍ବପଦ ଓ ପରପଦର ମିଳନ ସମୟରେ ଆବଶ୍ୟକତା ଅନୁଯାୟୀ ସନ୍ଧି କରାଯାଏ ଏବଂ ଶେଷରେ ଆବଶ୍ୟକ ବିଭକ୍ତି ଓ ବଚନର ଚିହ୍ନ ସମସ୍ତ ପଦରେ ଲଗାଯାଇଥାଏ। ଯଥା ମାତୁଳ ଯୁକ୍ତ ଆଳୟ ମାତୁଳାଳୟ। ପରସ୍ପର ପ୍ରତ୍ୟକ୍ଷ ସମ୍ବନ୍ଧ ନଥିଲେ ସମାସ ହୁଏ ନାହିଁ। ସମାସ ପ୍ରକ୍ରିୟା ସର୍ବଦା ଅର୍ଥାତ୍ ଅର୍ଥକୁ ଆଶ୍ରୟ କରି ହିଁ ସମାସ ପ୍ରକ୍ରିୟା ହୁଏ। ମାତୁଳାଳୟ ପଦରେ ମାତୁଳ ପୂର୍ବପଦ ଓ ଆଳୟ ପରପଦ। ଏଠାରେ ଆଳୟ ପଦର ପ୍ରାଧାନ୍ୟ ରହିଛି। ଠିକ୍ ସେହିଭଳି ମାତା ପିତରୌ ପଦରେ ଉଭୟ ମାତା ଓ ପିତାର ପ୍ରାଧାନ୍ୟ ରହିଛି। ତେବେ ପ୍ରାଧାନ୍ୟ ଦୃଷ୍ଟିରୁ ସମାସ ଚାରି ଭାଗରେ ବିଭକ୍ତ। ପ୍ରାଧାନ୍ୟ କେଉଁଭଳି ଭାବରେ ନା କେଉଁଠାରେ ପୂର୍ବପଦର ପ୍ରାଧାନ୍ୟ ରହିଥାଏ, କେଉଁଠାରେ ଉତ୍ତର ପଦର ପ୍ରାଧାନ୍ୟ ରହିଥାଏ, କେଉଁଠାରେ ଉଭୟ ପୂର୍ବପଦ ଓ ଉତ୍ତର ପଦର ପ୍ରାଧାନ୍ୟ ରହିଥାଏ, କେଉଁଠାରେ ଅନ୍ୟ ପଦର ପ୍ରାଧାନ୍ୟ ରହିଥାଏ। କିନ୍ତୁ ସାଧାରଣତଃ ସମାସ ନାମ ଅନୁସାରେ ଛଅ ପ୍ରକାର: ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦିଗ୍ଗୁ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ।